ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ନାମକରଣ ଏକ ବଡ଼ ଧାର୍ମିକ ସଂସ୍କାର ଅଟେ। ବ୍ୟକ୍ତିଙ୍କ ନାମ ତାଙ୍କ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଏହା ସହ ନାମରୁ ହିଁ ବ୍ୟକ୍ତିଙ୍କ ସ୍ୱଭାବ ଓ ଭବିଷ୍ୟ ବିଷୟରେ ଜାଣି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନାମ ଅନୁସାରେ ବ୍ୟକ୍ତିଙ୍କ ପରିଚୟ ଓ ଆନ୍ତରିକ ଗୁଣ ବିଷୟରେ ଜାଣି ହୋଇଥାଏ। ତେବେ ଆସନ୍ତୁ ଜାଣିବା ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିଙ୍କ ସ୍ୱଭାବ। ଯେଉଁ ବ୍ୟକ୍ତିମାନଙ୍କ ନାମ ଏ କିମ୍ବା ଅରୁ ଆରମ୍ଭ ହୋଇଥାଏ, ସେମାନେ ସର୍ବଦା ନିଜ କାମ ପ୍ରତି ପ୍ରତିବନ୍ଧ ରହିଥାନ୍ତି। ସେମାନେ ଜୀବନକୁ ଖୋଲାଖୋଲି ଭାବେ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ବି କିମ୍ବା ବରୁ ଆରମ୍ଭ ହୋଇଥାଏ, ସେମାନେ ଅଧିକ ସମ୍ବେଦନଶୀଳ ଭାବରେ ହୋଇଥାନ୍ତି। ସେମାନେ ଭାବିଲା ପରି କଥାବାର୍ତ୍ତା କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ସିରୁ ଆରମ୍ଭ ହୋଇଥାଏ, ସେମାନେ ଖୁବ୍ ଶୀଘ୍ର ରାଗିଯାଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଡି କିମ୍ବା ଇରୁ ଆରମ୍ଭ ହୋଇଥାଏ, ସେମାନେ ଖୁବ୍ ଜିଦି ସ୍ୱଭାବର ଅଟିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଏଫ୍ରୁ ଆରମ୍ଭ ହୋଇଥାଏ, ସେମାନେ ସର୍ବଦା ନକାରାତ୍ମକ ଚିନ୍ତା କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଜି କିମ୍ବା ଏଚ୍ରୁ ଆରମ୍ଭ ହୋଇଥାଏ, ସେମାନେ ଖୁବ୍ ଧାର୍ମିକ ସ୍ୱଭାବର ଅଟନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ I କିମ୍ବା ଜେରୁ ଆରମ୍ଭ ହୋଇଥାଏ, ସେମାନେ ଯେକୌଣସି ବ୍ୟକ୍ତିଙ୍କୁ ଭଲ କାର୍ଯ୍ୟ ପାଇଁ ପ୍ରେରିତ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ କେ କିମ୍ବା ଏଲ୍ରୁ ଆରମ୍ଭ ହୋଇଥାଏ, ସେମାନେ ଭାବୁକ ସ୍ୱଭାବର ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଏମ୍ କିମ୍ବା ଏନ୍ରୁ ଆରମ୍ଭ ହୋଇଥାଏ, ସେମାନେ ପ୍ରତି ପରିସ୍ଥିତିରେ ସାମ୍ନା ଭଲ ଭାବେ କରିପାରନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଓ କିମ୍ବା ପିରୁ ଆରମ୍ଭ ହୋଇଥାଏ, ସେମାନେ ଖୁବ୍ ଦାୟିତ୍ୱବାନ ସ୍ୱଭାବର ଅଟନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ କ୍ୟୁ କିମ୍ବା ଆର୍ରୁ ଆରମ୍ଭ ହୋଇଥାଏ, ସେମାନେ ଯେକୌଣସି କାର୍ଯ୍ୟରେ ନେତୃତ୍ୱ ନେବାର ସାମର୍ଥ୍ୟ ରଖିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ ଏସ୍ କିମ୍ବା ଟିରୁ ଆରମ୍ଭ ହୋଇଥାଏ, ସେମାନେ ବହୁ କ୍ଷେତ୍ରରେ ପ୍ରଗତି କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନାମ you କିମ୍ବା ଭିରୁ ଆରମ୍ଭ ହୋଇଥାଏ, ସେମାନେ ଖୁବ୍ ସ୍ୱାଭିମାନୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ବ୍ୟକ୍ତିଙ୍କ ନାମରୁ ବି ଜାଣିପାରିବେ ତାଙ୍କର ସ୍ୱଭାବ ଆଉ ବ୍ୟକ୍ତିତ୍ୱ ବିଷୟରେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.